ମୁଁ ତ ମୂଳରୁ ଚୁଇଁଗମ୍ ଖାଇନି। ଆକ୍ଚୁଆଲି ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ପ୍ରେମ, ଏଇଟା ମୋର ଡେବ୍ୟୁ ସିନେମା। ଆକ୍ଚୁଆଲି ମୁଁ ଏ ସିନେମାରେ ଚୁଇଁଗମ୍ ଖାଇନି, ଚୁଇଁଗମ୍ ଖାଇଛନ୍ତି ଆମ ହିରୋଇନ୍। ସେ ସବୁବେଳେ ଚୁଇଁଗମ୍ ଖାଇବାକୁ ଭଲ ପାଆନ୍ତି, ସେଥିପାଇଁ ଫିଲ୍ମ ନାଁ ମିଠା ଚୁଇଁଗମ୍।
ଆଚ୍ଛା, ଇଏ ଯୋଉ ମିଠା ଚୁଇଁଗମ୍, ଚୁଇଁଗମଟାକୁ ମିଠା ସମସ୍ତେ ଜାଣିଛନ୍ତି, ଏମିତି କାହିଁକି ଲେଖା ହେଲା ଯେ ମିଠା ଚୁଇଁଗମ୍?
ସେ କଥା ମୁଁ କହିପାରିବିନି। ଏଇଟା ଆମ ଡାଇରେକ୍ଟର ସାର୍ ବହୁତ ଭଲ ଭାବରେ କହିପାରିବେ ୟା ଫିର୍ ରାଇଟର ସାର୍ କହିପାରିବେ।
ଆଚ୍ଛା, ହିରୋଇନଙ୍କ ସାଙ୍ଗରେ କେମିତି କେମିଷ୍ଟ୍ରି ଥିଲା?
ସେ ବହୁତ ଭଲ ଫ୍ରେଣ୍ଡ ମୋର। ଆକ୍ଚୁଆଲି ମୁଁ ତ ତାଙ୍କ ସହିତ ଏଇଟା ପ୍ରଥମ କାମ କଲି। ଆମେ ସୁଟିଂ ସେଟ୍ରେ ପ୍ରଥମ ଥର କରି ମିଶିଥିଲୁ। ତ ଆମ ବହୁତ ଭଲ ଫ୍ରେଣ୍ଡସିପ୍ ଥିଲା, ସେଥିପାଇଁ ଆମେ କାମ ବହୁତ ଇଜିଲି କରିକି ବାହାରିଗଲୁ।
ଆଚ୍ଛା, ଯେ ପ୍ରୀତି ଭାଇଙ୍କ ସାଙ୍ଗରେ କାମ କଲେ, ପ୍ରୀତି ଭାଇ ଜଣେ ବରିଷ୍ଠ କଳାକାର।
ଆଜ୍ଞା।
କେମିତି ଥିଲା?
ମୋର ମାତ୍ର ସିନେମାରେ ପ୍ରୀତି ସାର୍ଙ୍କ ସହିତ ଗୋଟିଏ ସିନ୍, ଆଉ ସେ ସିନ୍ରେ ବି ମୋର କିଛି ଡାଇଲଗ୍ସ ନାହିଁ, ଓନ୍ଲି ସେ ମୋତେ ଗାଳି କରୁଛନ୍ତି। ତେଣୁ କିନ୍ତୁ ସେଇଟା ବି ବହୁତ ଭଲ ଥିଲା।
ଆଚ୍ଛା, ଯେତେବେଳେ ମାନେ ଖାଲି ସୋସିଆଲ ମେସେଜ ନା ଲଭ୍ ସିକ୍ୱେନ୍ସ ସବୁ ଅଛି?
ହଁ, ମେନ୍ ଆକ୍ଚୁଆଲି ଲଭ୍ ହିଁ ଅଛି, ତ ସେଇଟା ହିଁ ସୋସିଆଲ ମେସେଜ କି ଆଜିକା ଡେଟ୍ରେ କମ୍ ଏଜ୍ର ପିଲା କ'ଣ କି ନା ଇଣ୍ଟିମେସି ହେଇଯାଉଛନ୍ତି। ତ ମାନେ କ'ଣ କି ସେ ଜିନିଷଟା ସମାଜ ପ୍ରତି କେତେ ଖରାପ ପ୍ରଭାବ ପକାଉଛି, ପ୍ୟାରେଣ୍ଟସ୍ଙ୍କ ପ୍ରତି କେତେ ଖରାପ ପ୍ରଭାବ ପକାଉଛି, ତ ସେମାନଙ୍କ କ୍ୟାରିୟର ସ୍ପଏଲ୍ ହେଉଛି ୱିଥ୍ ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ମୁଣ୍ଡ ଟେକି ବାଟ ଚାଲି ପାରୁନାହାନ୍ତି, ତା ଉପରେ କାହାଣୀଟା।
ଆଚ୍ଛା, ସମାଜକୁ ଗୋଟେ ବାର୍ତ୍ତା ଦିଆଯାଇଛି ଯେ ମୋବାଇଲ ଦେଲେ ଛୁଆମାନେ କେମିତି ଖରାପ ହଉଛନ୍ତି, କିନ୍ତୁ ବାର୍ତ୍ତା ଦିଆଯାଇଛି କି ଲଭ୍ ମାନେ?
ନା, ଏମିତି ନାହିଁ କି ମୋବାଇଲ ଦେଲେ ଛୁଆ ଖରାପ ହଉଛନ୍ତି, ମୋବାଇଲ ନ ଧରିକି ବି ଛୁଆ ଖରାପ।
ଇମ୍ପାକ୍ଟ, ଖରାପ ଇମ୍ପାକ୍ଟ।
ନାଇଁ, ଆମେ ଆକ୍ଚୁଆଲି କ'ଣ କି ଯୋଉ ପ୍ରେମ କରିଲା ପରେ କ'ଣ କରୁଛନ୍ତି ନା ଲୋକ ଆଜିକା ଡେଟ୍ରେ ଭଲ ପାଉଛନ୍ତି, ତ କିଛି ଲୋକ ମାନେ ଭଲ ଭଲ ହିଁ ପାଉଛନ୍ତି, କିଛି ଲୋକ ଯୋଉମାନେ ବହୁତ ଭଲ ହିଁ ପାଉଛନ୍ତି, କିନ୍ତୁ ଆଉ କିଛି ମାନେ ନେଗେଟିଭ ୱେରେ ଯାଇକି କ'ଣ ଇଣ୍ଟିମେଟ୍ ହେବାକୁ ଚେଷ୍ଟା କରୁଛନ୍ତି। ତ ସେଇଟା କ'ଣ କି ସେମାନେ ତାଙ୍କ ଭିତରେ ହଉଛନ୍ତି ଠିକ୍ ଅଛି, କିନ୍ତୁ ସୋସିଆଲ ମିଡ଼ିଆରେ ଭାଇରାଲ ହଉଛନ୍ତି, ତା ଭିତରେ ତାଙ୍କ ପ୍ୟାରେଣ୍ଟସ୍ ବି ସଫର ହଉଛନ୍ତି। ତ ସେଇଟା ହିଁ ଏ ସିନେମାର କାହାଣୀ।
ଆଚ୍ଛା, ଲଭ୍ରେ କିଛି ସେମିତି ସୋସିଆଲ ମେସେଜ ରହିଛି କି?
ସେଇଟା ହିଁ ତ ନା, ଯୋଉଟା କି ଦି ଜଣ ପ୍ରେମୀ ଯୁଗଳ ଭଲ ପାଉଛନ୍ତି, ତ ସେମାନେ ସେଇ ଜାଗାକୁ ଯାଉଛନ୍ତି ଯୋଉଥିପାଇଁ ତାଙ୍କର କିଛି MMS viral ହଉଛି, ଆଉ ସେଥିପାଇଁ ତାଙ୍କ ପ୍ୟାରେଣ୍ଟସ୍ ମାନେ କେମିତି ସଫର ହଉଛନ୍ତି, ସେଇଆ ହିଁ ଅଛି କାହାଣୀ।
ଆଚ୍ଛା, କ'ଣ ଏମିତି ରହିଛି ଯୋଉଟା କି ଓଡ଼ିଶାବାସୀ ଭଲ ପାଇବା ଦେବେ? ଆପଣ ଭାବୁଛନ୍ତି ଯେ ସିନେମାର କାହାଣୀରେ ଏମିତି ରହିଛି ଯୋଉଟା କି ଓଡ଼ିଶାବାସୀ ଭଲ ପାଇବା ଦେବେ?
ନାଇଁ, ମେନ୍ ଆକ୍ଚୁଆଲି ଆଜିକା ଡେଟ୍ରେ ସବୁ କଣ୍ଟେଣ୍ଟ ଓରିଏଣ୍ଟେଡ୍ ସିନେମା ହିଁ ଚାଲିଛି, ତ ଆମେ ବି ଚେଷ୍ଟା କରିଛୁ କଣ୍ଟେଣ୍ଟ ଓରିଏଣ୍ଟେଡ୍ ସିନେମାଟେ କରିବା ପାଇଁ। କିନ୍ତୁ ଏ ଫିଲ୍ମଟି ଆମେ ବହୁତ ଦିନ ତଳୁ ସୁଟ୍ କରିଥିଲୁ ଆଉ ଏଇ ଜାଗାରେ TSG ଗୁରୁକୁଳରେ ହିଁ କରିଥିଲୁ। ଆଉ ଆକ୍ଚୁଆଲି ଆଜି ତାର ଅଡ଼ିଓ ରିଲିଜ୍ ହେଉଛି। ତ କ'ଣ, ସରି, ବୁଝିପାରିଲିନି କ୍ୱେଶ୍ଚିନ୍ଟା, ଆଉଥରେ କହିବେ?
ମୁଁ କହିଲି କ'ଣ ଏମିତି ସୋସିଆଲ ମେସେଜ ରହିଛି କି କ'ଣ ଏ ସିନେମାରେ ଅଛି ଯୋଉଟା କି ଓଡ଼ିଶାବାସୀ ଆପଣଙ୍କୁ ଭଲ ପାଇବା ଦେବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମାନେ ଭଲ ପାଇବା ଦେବେ କି ନ ଦେବେ ଆମେ ତ ଜାଣିନାହୁଁ, କିନ୍ତୁ ସମସ୍ତେ କୁହନ୍ତି ଯେ ଆମେ ଫିଲ୍ମ ଭଲ କରୁଛୁ, ଇଏ କରୁଛୁ, ଇଏ କରୁଛୁ। ଆମେ ମାନେ ସେମିତି କିଛି କହିବାର ହିଁ ନାହିଁ। ମାନେ ଆକ୍ଚୁଆଲି ଆମେ ଗୋଟେ ସୋସିଆଲ ମେସେଜ ଦେବାକୁ ଚେଷ୍ଟା କରୁଛୁ, ଟ୍ରାଏ କରିଛୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଯଦି ପ୍ରକୃତରେ ଆମେ ଭଲ କାମ କରିଥିବୁ, ତାହେଲେ ଲୋକ ନିହାତି ଆଦୃତ କରିବେ। ଯଦି ଆମେ ଭଲ କାମ କରି ହିଁ ନଥିବୁ, ତ ଲୋକ ଆମ ମିଷ୍ଟେକକୁ ବାହାର କରିବେ। ଆଉ ଆମେ ଯେହେତୁ ନୂଆ ପିଲା, ମୁଁ ବି ଚାହୁଁଛି କି ମୋର ଯେଉଁମାନେ ବି ମୋତେ ଦେଖୁଛନ୍ତି, ତ ମୋର ଯେଉଁ ବି ଭୁଲ ହେଉଛି, ତ ମୋତେ ଆଟଲିଷ୍ଟ କମେଣ୍ଟ ଯାହା ବି କରିକି ଜଣେଇଲେ ମୁଁ ତାକୁ ଆଗକୁ ଯାଇକି ରେକ୍ଟିଫାଏ କରିବି।
Thank you.